ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଚାଲନ୍ତୁ, ଆଜି ମୁଁ ଗୋଟେ ରେସିପି କରି ଦେଖେଇବି, ସୁଜି ଉପମା। ତ ଆପଣମାନେ କେମିତି କରନ୍ତି ତ ମୋତେ କମେଣ୍ଟ କରି କହିବେ। ତ ମୁଁ ବି ଆଜି କେମିତି କରିଛି ଆପଣଙ୍କୁ ଦେଖାଉଛି, ସେଥିରେ ବି କମେଣ୍ଟ କରି କହିବେ। ତ ଦେଖନ୍ତୁ, ମୁଁ କିଛି ପରିବା ନେଇଛି, ଆ ଦେହରେ ଗାଜର, ପୋଟଳ, ବାଇଗଣ ଆଉ ବିନ୍ସ, କାଙ୍କଣ ନେଇଛି। ତା ସାଙ୍ଗେ ଲଙ୍କା ମୁଁ ତିନୋଟି ନେଇଛି। ଦେଖନ୍ତୁ, ତାକୁ ପୁରା ଲମ୍ବା ଲମ୍ବା କରି କାଟି ଦେଇଛି। ତ ଆପଣମାନେ ଚାହିଁଲେ ରାଗ ଯେତେ ଖାଇବେ ସେତିକି ନେଇପାରିବେ। ତ କିଛି ଅଦା ମୁଁ ନେଇଛି ମୋ ସୁଜି ଉପମାରେ, ଦେଖନ୍ତୁ ନେଇଛି। ଆଉ କିଛି ପିଆଜ କାଟିଛି, ଦେଖନ୍ତୁ କାଟିଛି। ଆଉ କିଛି ଭୃସଙ୍ଗ ପତ୍ର ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରିକିନି ତ କରିବା, ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏବେ କଢ଼େଇ ବସେଇ ଦେଇଛି ଅନ୍ କରିକିନି। ତ କଢ଼େଇଟି ଆମର ତାତିଆ ଯାଇକି ଛାଡ଼ିବା। ତ ଦେଖନ୍ତୁ, କଢ଼େଇ ବସିଲା ଏବେ ଆମର। ଦେଖନ୍ତୁ, କଢ଼େଇ ତାତିଗଲାଣି। ତ ଆମେ କିଛି ରିଫାଇନ୍ ତେଲକୁ ପକାଇଦେବା କଢ଼େଇରେ। ଦେଖନ୍ତୁ, ତାତିଗଲାଣି ତେଲ ଆମର। ତ ଏବେ ଦେଖନ୍ତୁ, ଆପଣ ଯେତେ ଖାଇବେ ସେତେ ନେବେ। ମୁଁ ଏଇ ତାଟିଆ ତାଟିଆଏ ସୁଜି ନେଇଛି। ତ ଆପଣମାନେ ଯେତେ କରିବେ ଆପଣଙ୍କ ଫ୍ୟାମିଲି ପାଇଁ, ତ ଆପଣମାନେ ନେଇପାରିବେ। ତ ଏବେ ତେଲ ତାତିଲାଣି, ଚାଲନ୍ତୁ ସୁଜି ପକାଇ ଆମେ ଆଦକୁ ଭାଜିଦେବା। ତ ଭାଜିଦେବା, ଦେଖନ୍ତୁ ଆପଣମାନେ। ତ ଆକୁ ଟିକେ ଭାଜିବା ବ୍ରାଉନ୍ ହେବା ଯାଏଁକା, ନହେଲେ ସୁଜି ଆମର ଯଦି କଞ୍ଚା ରହିବ ତା ଉପମାଟା ଟେଷ୍ଟ ଭଲ ଆସିବନି। ଆକୁ ଆମେ ଭାଜିବା ଏ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ତ ସୁଜିର କଲର୍ ଟିକେ ଆଉ ଟିକେ ଇଏ ହେଇଗଲା ପରେ କାଢ଼ିଦେବା। ତ କାଢ଼ି ଦେଇକିନି ତ ଆପଣମାନେ କେମିତି ବି ବନାନ୍ତି ସେଥିପାଇଁ ମୋତେ ବି କମେଣ୍ଟ କରି କହିବେ। ତ ମୁଁ ବି ଏମିତି ବନାଏ, ବହୁତ ଟେଷ୍ଟ ଲାଗେ। ତ ଏମିତି ବି ବନେଇ ଥରେ କରି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗୁଛି ଫ୍ରେଣ୍ଡ ମାନେ। ଏବେ ଆମ ସୁଜି ଆଉ ଟିକେ ସମୟ ହେବ। ତ ଏବେ ହେଇଗଲା ଆମର ସୁଜି, ଦେଖନ୍ତୁ। ତ ଆଉ ଆକୁ ବେଶୀ ଭାଜିବାନି, ବେଶୀ ଭାଜିଲେ ଭଲ ଲାଗିବନି। ସେତିକି ହାଲକା କରି ମିଡ଼ିୟମ୍ କରି ଭାଜିବା। ତ ସବୁବେଳେ ଆପଣମାନେ ଗ୍ୟାସ୍କୁ ମିଡ଼ିୟମ୍ କରିକି କରିଥିବେ ଜିନିଷ ବହୁତ ଭଲ ଆସିବ, ନହେଲେ କେଉଁଠି ଲାଗିଯିବ। ତ ହେଇଗଲା, ଚାଲନ୍ତୁ। ଦେଖନ୍ତୁ, ସୁଜି ଆମର ଭଜା ହେଇଗଲା ହେଇ। ତ ଏବେ କଢ଼େଇରେ ମୁଁ କିଛି ରିଫାଇନ୍ ତେଲ ନେଇଯିବି। ଦେଖନ୍ତୁ, ତେଲ ଏବେ ଗରମ ଆମର ହେଇଗଲାଣି। ତ କଞ୍ଚା ଲଙ୍କା ମୁଁ ଯେଉଁ ତିନୋଟି କାଟିକି ରଖିଥିଲି, ଦେଖନ୍ତୁ, ଯେଉଁ କଞ୍ଚା ଲଙ୍କା ତିନୋଟି କାଟିଥିଲି ତାକୁ ଆଧେ ଆମେ ଏବେ ପକାଇଦେବା। ତ ଆପଣମାନେ ଲଙ୍କା ଫାଳ କରିକି ଚିରିବେ, ନହେଲେ ଫୁଟିବ। ତ ଦେଖନ୍ତୁ, ତାପରେ ଆମେ କିଛି ଦେଖନ୍ତୁ ଏଇଥିରେ ପିଆଜ କିଛି ପକାଇଦେବା। ଦେଖନ୍ତୁ, ପିଆଜ ପକାଇବା। ତ ପିଆଜ ଟିକେ ଆମେ ଭାଜିବା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ଆପଣ ବି ଚାହିଁଲେ ଛୋଟ ଛୋଟ ପିଆଜ କରି କାଟିବେ। ମୁଁ କିନ୍ତୁ ମୋତେ ଟିକେ ଏମିତି କାଟିବାକୁ ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଦେଖାଯାଏ। ତ ମୁଁ ଏମିତି କାଟିଛି ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ, ଆପଣମାନେ ଚାହିଁଲେ ଛୋଟ ବି ଛୋଟ ଛୋଟ ଚୁନ ଚୁନ କରି କାଟିଲେ ବି ସିଏ ବି ଆହୁରି ଭଲ ହେବ। ତ ମୁଁ ଏମିତି କାଟି ଦେଇଛି। ଚାଲନ୍ତୁ, ଆଜି କିଛି ଆମେ ଭୃଷଙ୍ଗ ପତ୍ର ଯେଉଁ ମୁଁ ରଖିଥିଲି, ଦେଖନ୍ତୁ, ସେଇ ଭୃଷଙ୍ଗ ପତ୍ର ଆଧେ କିଛି ପକାଇଦେବା।
ତ ଭୃଷୁଙ୍ଗ ପତ୍ର ଆମର ଟିକେ ଜରିଗଲା ପରେ ମୁଁ ଯେଉଁ ରଖିଥିଲି ଅଦା, ଦେଖନ୍ତୁ, ଆମେ ଅଦା କାଟିଥିଲି, ଯେଉଁ ରଖିଥିଲି ପୁରା ଚୁନ ଚୁନ କରି କାଟିକିନି। ତ ଅଦା କାଟିକିରି ପକାଇବେ ଆପଣମାନେ, କେବେ ଛେଚିକିରି ଆଧିରେ ସବୁ ପକାଇବେନି, ସେ ଭଲ ଲାଗିବନି। ତ ଦେଖନ୍ତୁ, ତ ଅଦାକୁ ଟିକେ ଆମେ ଜାରିଦେଲେ ତ ଭଲ ଲାଗିବ। ତ ଚାଲନ୍ତୁ, ଏବେ ମୁଁ ଯେଉଁ ପରିବା ସବୁ କାଟିକି ରଖିଥିଲି, ଦେଖନ୍ତୁ, ତାକୁ ପକାଇଦେବା ଆଧିରେ। ତ ଆ ଦେହରେ ଆମେ କିଛି ହଳଦୀ ପାଉଡ଼ର ପକାଇବା କଲର୍ ହେବା ପାଇଁ। ଦେଖନ୍ତୁ, ମୁଁ ଚାମଚ ପକାଇଲି, ତ କଲର୍ ଠିକ୍ ଆସିବ। ତ ଚାହିଁଲେ ଆଉ ଟିକେ ବି ପକାଇ ପାରିବେ ଆପଣମାନେ। ଦେଖନ୍ତୁ, ଲୁଣ ପକାଇ ଦେଉଛି ଆ ଦେହରେ ଚାମଚ। ତ ପକାଇ ଆକୁ ଟିକେ ଆମେ ଭାଜିଦେବା। ତ ଆକୁ ଆମେ ଟିକେ ଏବେ ଘୋରେଇ ଦେବା। ଘୋରେଇ ଦେଲେ ତା ଭିତରେ ଜରିଯିବ। ସିମ୍ କରିଦେବା ଗ୍ୟାସ୍କୁ। ଦେଖନ୍ତୁ, ପରିବା ଗୁଡ଼ା ଆମର ସବୁ ଜରିଗଲାଣି। ତାକୁ ଏବେ କିଛି ପାଣି ଦେଇଦେବା। ପାଣି ଫୁଟିଲା ପରେ ସୁଜିଟା ପକାଇବା। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଦେଲି। ତ କିଛି ସମୟକୁ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଲା ପରେ ଆମକୁ ସୁଜି ପକାଇବା, ଗୋଳେଇ ଦେବା। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି ପାଣି ମୁଁ ଯେଉଁ ଦେଇଥିଲି ପରିବା ସବୁ। ତ ଏବେ ଆମେ ସୁଜିକି ପକାଇଦେବା ତା ଦେହରେ। ତ ଦେଖନ୍ତୁ, ମୁଁ ଏଇ ଯେଉଁ ସୁଜି ଭାଜିକି ରଖିଥିଲି, ତ ଆମେ ଏବେ ତାକୁ ଧୀରେ ଧୀରେ କରି ପକାଇବା, ନହେଲେ ବିଣ୍ଡା ହେଇଯିବ। ଦେଖନ୍ତୁ, ତ ଦେଖନ୍ତୁ, ସୁଜି ପକାଇ ମୁଁ ଆସ୍ତେ ଆସ୍ତେ ତାକୁ ଗୋଳେଇଲି। ସୁଜି ଆପଣମାନେ ପକାଇଲା ବେଳେ ସବୁବେଳେ ଟିକେ ଧ୍ୟାନ ଦେଇଥିବେ, ଧୀରେ ଧୀରେ କରି ପକାଇବେ, ଏକା ସାଙ୍ଗେ ପକାଇବେନି, କାହିଁକିନା ସେ ଆମର ବିଣ୍ଡା ହେଇଯିବ। ତ ଚାଲ ତାକୁ ଟିକେ ଘୋରେଇ ଦେବା ସିମ୍ କରିକିନି ଗ୍ୟାସ୍। ତ କିଛି ଦେଖିବା, ଆମର ଘୋରେଇ ଦେଲୁ। ଏବେ ଦେଖନ୍ତୁ, ଘୋରେଇ ଦେଇକି ଯାଇଥିଲି ତ ମୋ ଉପମାକୁ ଦେଖନ୍ତୁ କେତେ ସୁନ୍ଦର ମଜାରେ ହେଇଯାଇଛି। ତ ଦେଖନ୍ତୁ, ଠିକ୍ ସିଝି ଯାଇଛି ପରିବା ହେରିକା। ଦେଖନ୍ତୁ, କେତେ ସୁନ୍ଦର ମଜାରେ ଦେଖାଯାଉଛି।